ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଟନ୍ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ ବନେଇବି। ଏଥିଲାଗି ମୁଁ ବ୍ଲାଉଜ୍ର ବର୍ଡ଼ରଟା ନେଇଛି ଆଉ କିଛି କପଡ଼ା କାଟିକି ରଖିଥିଲି, ସେଇଟା ବି ନେଇଛି। ସେଇଟା ଏଇଥିରେ ଆମେ ଡିଜାଇନ୍ ବନେଇବା। ଏଇଟା ହେଉଛି ବ୍ୟାକ୍ ନେକ୍ର ଡିଜାଇନ୍ ମୁଁ ବନାଉଛି। ଦେଖନ୍ତୁ, ଏଥିରେ ମୁଁ ବ୍ୟାକ୍ ନେକ୍ ରାଉଣ୍ଡ ସେପ୍ର ହିଁ ରଖୁଛି। ପ୍ରଥମେ ମୁଁ କପଡ଼ାର ସିଧା ସାଇଡ଼୍ ନେଲି, ତାପରେ ଅସ୍ତ୍ର କପଡ଼ାକୁ ରଖିକି ମୁଁ ରାଉଣ୍ଡ ସେପ୍ର ସିଲେଇ ଲଗେଇବି। ଏଇଠି ମୁଁ ସିଲେଇ ଲଗେଇଦେଲି। ଏକ୍ସଟ୍ରା କପଡ଼ାକୁ କାଟିଦେବା। ମଝିରେ ଗୋଟେ ଗୋଟେ କଟ୍ ମାର୍କ ଲଗେଇକି ତାକୁ ଓଲଟେଇ ଦେବା। ଏଇଟା ଓଲଟେଇକି ମୁଁ କପଡ଼ାକୁ ସିଧା କରିଦେଲି। ଏକ୍ସଟ୍ରା କପଡ଼ାକୁ ମୁଁ ଚାରିପଟୁ ସିଲେଇ ଲଗେଇ ଦେଇକି କାଟିଦେଲି। ତାପରେ ଦେଖନ୍ତୁ, ମୁଁ ଯେଉଁ କପଡ଼ା ନେଇଥିଲି ତା'ର ଲେନ୍ଥ ମୁଁ 3 ଇଞ୍ଚ ଏଠି ନେଇଛି। ଏଇଥିରେ ଦେଖନ୍ତୁ ମୁଁ କେମିତି କରୁଛି। ଏଥିରେ ଆମେ ଟ୍ରାଏଙ୍ଗଲ୍ ସେପ୍ର ସିଲେଇ ଲଗେଇବା। ପ୍ରଥମେ ଏଇଠି ଗୋଟେ ମୁଁ ସିଲେଇ ଲଗେଇଲି, ଏଠି ସିଲେଇ ଲଗେଇଦେଲି। ତାପରେ ତାକୁ ଆଉ ଗୋଟେ ଫୋଲ୍ଡ କରିବା। ଏଠି ବି ଗୋଟେ ସିଲେଇ ଲଗେଇବା। ତାପରେ ଦେଖନ୍ତୁ, ଏଇଠି ମୁଁ ଏଇଟାକୁ ଦୁଇଟା ଫୋଲ୍ଡ କରିକି ଦୁଇ ସାଇଡ଼ରୁ ତାକୁ ମୋଡ଼ିକି ଏମିତି ସିଲେଇ ଲଗେଇବା। ମୁଁ ସିଲେଇ ଲଗେଇଦେଲି। ଏଇ ଟାଇପ୍ର ଆମେ ଅଲଗା ଗୁଡ଼ା ବି କରିଦେବା ସିଲେଇ। ଦେଖନ୍ତୁ, ମୁଁ ସବୁ ବନେଇଦେଲି। ତାପରେ ମୁଁ ବ୍ୟାକ୍ ନେକ୍ରେ ଏଇଟାକୁ ଗୋଟେ ଗୋଟେ ଏମିତି ରଖିକି ସିଲେଇ ଲଗେଇବା। ଯଦି ଆପଣମାନେ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ସିଲେଇ ଏଇଠି ଲଗେଇଦେଲି। ଏବେ ମୁଁ ଯେଉଁ ବର୍ଡ଼ରଟା ନେଇଥିଲି, ତାକୁ ତାର ଯେଉଁ ପତଳା ଲେୟାର୍ ଅଛି ସେଇଟାକୁ କାଟିଦେଲି। କାଟିକି ଦୁଇ ସାଇଡ଼ରୁ ମୋଡ଼ିକି ତାକୁ ଆଇରନ୍ରେ ପ୍ରେସ୍ କରିଦେଲି। ପ୍ରେସ୍ କରିକି ତାପରେ ଯେଉଁ ସିଲେଇ କରିଥିଲି ତା ଉପରେ ସିଲେଇ କରିଦେବା ଏଇଟାକୁ। ଏଇଟା ବର୍ଡ଼ରଟା ଲଗେଇଦେଲି। ତାପରେ ଏଠି ମୁଁ କିଛି ଗୋଲ୍ଡେନ୍ କଲର୍ର ମାଳି ନେଇଛି, ଏଇଟାକୁ ଗୋଟେ ଗୋଟେ ଏଇଠି ଜଏଣ୍ଟ କରିବି। ମୁଁ ଜଏଣ୍ଟ କରିଦେଲି। ଏବେ ମୁଁ ତଳେ ଗୋଟେ ପଟି ଲଗେଇକି ତାକୁ ଫିନିସିଂ କରିଦେବି। ଏଇଟା ମୁଁ ଅସ୍ତ୍ର କପଡ଼ା ନେଇଛି, ଏଥିରେ ସିଲେଇ କରିକି ଦେଖନ୍ତୁ, ତଳ ପଟଟାରେ ବି ମୁଁ ସିଲେଇ ଲଗେଇଦେଲି। ଏବେ ଯେଉଁ ଆମର ଏକ୍ସଟ୍ରା ବର୍ଡ଼ର ଥିଲା, ଚଉଡ଼ା ବର୍ଡ଼ରଟା ଏଇଠି ତଳେ ମୁଁ ଲଗେଇଲି। ଏବେ ଦେଖନ୍ତୁ, ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ବ୍ଲାଉଜ୍ର ଡିଜାଇନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ